ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅସନ୍ତୁଷ୍ଟ ନେତା, ମୁଖ୍ୟମନ୍ତ୍ରୀ ପଦରୁ ହଟିବେ କି ଏକନାଥ ସିନ୍ଦେ? ବିଜେପି ଅଧ୍ୟକ୍ଷଙ୍କ ବୟାନ ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ର ରାଜନୀତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ନେଇ ଏବେ ଉଠିଲା ପ୍ରଶ୍ନ। ବିଜେପି ପ୍ରଦେଶ ଅଧ୍ୟକ୍ଷ ଚନ୍ଦ୍ରଶେଖର ବୱନକୁଲେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ଆସୀନ କରିବାକୁ ଦାବି କରିବା ପରେ ହଲଚଲ ହୋଇଛି ମହାରାଷ୍ଟ୍ର ରାଜନୀତି। ହଠାତ୍ ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରାଜ୍ୟ ପାର୍ଟି ଅଧ୍ୟକ୍ଷ ଦେଇଥିବା ବୟାନକୁ ରାଜନୈତିକ ମହଲରେ ସାଧାରଣରେ ଗ୍ରହଣ କରାଯାଇପାରୁନାହିଁ। ନିଜ ବୟାନରେ ଚନ୍ଦ୍ରଶେଖର କହିଥିଲେ, ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଆବଶ୍ୟକ। ପୂର୍ବରୁ ରାଜ୍ୟର ପୂର୍ବତନ ବିଜେପି ଅଧ୍ୟକ୍ଷ ତଥା ବର୍ତ୍ତମାନ ସିନ୍ଦେ ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରକାନ୍ତ ପାଟିଲ ମଧ୍ୟ କହିଥିଲେ ଯେ ଦଳ ଭାରି ମନରେ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ନିଷ୍ପତ୍ତି ନେଇଥିଲା। ତେବେ ଶିବସେନାର ବିଦ୍ରୋହୀ ଗୋଷ୍ଠୀ ଭାବେ ଠାକରେ ସରକାରକୁ ହଟାଇ ବିଜେପି ସହ ମେଣ୍ଟରେ ସରକାର ଗଠନ କରିଥିବା ସିନ୍ଦେ ସରକାରକୁ ଏବେ ବିରୋଧୀ ଘେରିବା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଏନସିପି କହିଛି କି ପଦ୍ମ ପାର୍ଟିର ନଜରରେ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ କୌଣସି ମହତ୍ତ୍ୱ ନାହିଁ। ତେବେ ଖୋଦ୍ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିବା ବିଜେପି ଦଳର ନେତାଙ୍କ ଏଭଳି ବୟାନ ସାମ୍ନାକୁ ଆସିବା ପରେ ଏକନାଥଙ୍କୁ ପଦରୁ ହଟାଇବାକୁ ରୋଡମ୍ୟାପ୍ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଯଦିଓ ରାଜ୍ୟ ବିଧାନସଭାରେ ସବୁଠୁ ବଡ଼ ଦଳ ବିଜେପି, ତଥାପି ଚଳିତ ବର୍ଷ ଜୁନ୍ 30ରେ ଶିବସେନାର ବିଦ୍ରୋହୀ ନେତା ଏକନାଥଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲା ବିଜେପି ଦଳ, ଯାହା ସଭିଙ୍କୁ ଚକିତ କରିଥିଲା। ସମ୍ପ୍ରତି ବିଜେପିର ହେଭିୱେଟ୍ ନେତାଙ୍କ ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବି ଜୋର ଧରିଥିବା ବେଳେ ଏକନାଥଙ୍କୁ ଏଡ଼ାଇ ଦେବାକୁ ଉଦ୍ୟମ ଆରମ୍ଭ ହୋଇଥିବା ପଲିଟିକାଲ କରିଡରରେ ଆଲୋଚନା ହେଉଛି। ବିଜେପି ଦଳୀୟ ନେତାଙ୍କ ଅନିଚ୍ଛା ସତ୍ତ୍ୱେ ଦଳ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ନେଇ ଦଳୀୟ ନେତାଙ୍କ ବୟାନରୁ ସ୍ପଷ୍ଟ ହେଉଥିବା ବେଳେ ସିନ୍ଦେ କ୍ୟାମ୍ପକୁ ଏହା ଜୋର କା ଝଟକା ବୋଲି କୁହାଯାଇପାରେ। Report, rising Odisha.